ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କୌତୁକ ପ୍ରଶ୍ନ ବିଷୟରେ। ତେବେ ଚାଲନ୍ତୁ ପ୍ରଶ୍ନଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ କୁଆ ପକ୍ଷୀ ନୁହେଁ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ କୁଆ ପକ୍ଷୀ ନୁହେଁ? ଏହାର ଉତ୍ତର ହେଉଛି ଠେକୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଣା ସାପ ନୁହେଁ? ଏହାର ଉତ୍ତର ହେଉଛି ଝରଣା। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଆତ ଖାଆନ୍ତି ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, କେଉଁ ଆତ ଖାଆନ୍ତି ନାହିଁ? ଏହାର ଉତ୍ତର ହେଉଛି ଦୁଆତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହ ମନରେ ରୁହେ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି, କେଉଁ ଗ୍ରହ ମନରେ ରୁହେ? ଏହାର ଉତ୍ତର ହେଉଛି ଆଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଯାନ ଉଡ଼େ ନାହିଁ? ଏହାର ଉତ୍ତର ହେଉଛି ଉଦ୍ୟାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନର ପଶୁ ଅଟେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ନର ପଶୁ ଅଟେ? ଏହାର ଉତ୍ତର ହେଉଛି ବାନର। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଧୂପ ବାସେ ନାହିଁ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ଧୂପ ବାସେ ନାହିଁ? ଏହାର ଉତ୍ତର ହେଉଛି ମଧୁପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଧ ପଶୁ ନୁହେଁ? ଏହାର ଉତ୍ତର ହେଉଛି ମଗଧ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶବକୁ ପୂଜା ହୁଏ? ଏହାର ଉତ୍ତର ହେଉଛି କେଶବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାରୀ କଥା କୁହେନି? ଏହାର ଉତ୍ତର ହେଉଛି ମଶାରୀ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଜା ହାତୀ ନୁହେଁ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ଗଜ ହାତୀ ନୁହେଁ? ଏହାର ଉତ୍ତର ହେଉଛି କାଗଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଜା ଦେବୀ ଅଟନ୍ତି? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ରଜା ଦେବୀ ଅଟନ୍ତି? ଏହାର ଉତ୍ତର ହେଉଛି ବିରଜା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୁଲାରେ କାଠ ନାହିଁ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ ଗୁଲାରେ କାଠ ନାହିଁ? ଏହାର ଉତ୍ତର ହେଉଛି ରସଗୋଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଇଲି ରାବେ ନାହିଁ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, କେଉଁ କୋଇଲି ରାବେ ନାହିଁ? ଏହାର ଉତ୍ତର ହେଉଛି ନିଶ୍ଚିତ କୋଇଲି ବା ପାଣି କୋଇଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ହାଣ୍ଡିରେ ଭାତ ନାହିଁ? ଏହାର ଉତ୍ତର ହେଉଛି କଳାହାଣ୍ଡି। ତ ଏହା ଥିଲା କିଛି କୌତୁକ ପ୍ରଶ୍ନ ଓ ତାର ଉତ୍ତର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ।